ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ପ୍ରସଙ୍ଗର କିଛି ଅଂଶର ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଯେଉଁ ପଦାର୍ଥ ପ୍ରକୃତିରେ ଆପେ ଆପେ ସୃଷ୍ଟି ହୋଇଥାଏ ତାହାକୁ କ'ଣ କୁହାଯାଏ? ଏହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ ତାହାକୁ କ'ଣ କୁହାଯାଏ? ଏହାକୁ ଆମେ ମନୁଷ୍ୟକୃତ ବା କୃତ୍ରିମ ପଦାର୍ଥ କହିଥାଉ। 3 ନମ୍ବର, ପଦାର୍ଥର କେତୋଟି ଅବସ୍ଥା ଥାଏ ଓ କ'ଣ କ'ଣ? ପଦାର୍ଥର ତିନୋଟି ଅବସ୍ଥା ଥାଏ, ଯଥା କଠିନ, ତରଳ ଓ ଗ୍ୟାସୀୟ। 4 ନମ୍ବର, ପଦାର୍ଥର କେଉଁ ଅବସ୍ଥାରେ ଏହାର କଣିକା ଗୁଡ଼ିକ ମଧ୍ୟରେ ସର୍ବାଧିକ ଆକର୍ଷଣ ଥାଏ? କଠିନ ପଦାର୍ଥରେ ଅବସ୍ଥାରେ ଏହାର କଣିକା ଗୁଡ଼ିକ ମଧ୍ୟରେ ସର୍ବାଧିକ ଆକର୍ଷଣ ବଳ ଥାଏ। 5 ନମ୍ବର, ପଦାର୍ଥର କେଉଁ ଅବସ୍ଥାରେ ଏହାର କଣିକା ଗୁଡ଼ିକ ନିମ୍ନଗାମୀ ହୋଇଥାନ୍ତି? ତରଳ ଅବସ୍ଥା। 6 ନମ୍ବର, ପଦାର୍ଥର କେଉଁ ଅବସ୍ଥାରେ ଏହାର ନିଜସ୍ୱ ଆକାର ଓ ଆକୃତି ଥାଏ? କଠିନ ଅବସ୍ଥା। 7 ନମ୍ବର, ପଦାର୍ଥରେ ର କେଉଁ ଅବସ୍ଥାରେ ଏହା ଧାରକର ଆକୃତି ଗ୍ରହଣ କରେ? ତରଳ ଅବସ୍ଥା। 8 ନମ୍ବର, ପଦାର୍ଥ କେଉଁ ଅବସ୍ଥାରେ ଏହାର କଣିକା ଗୁଡ଼ିକ ଉର୍ଦ୍ଧ୍ୱଗାମୀ ହୋଇଥାନ୍ତି? ଉତ୍ତର, ଗ୍ୟାସୀୟ ଅବସ୍ଥା। 9 ନମ୍ବର, ଜଳର କଠିନ ଅବସ୍ଥାରେ ଆମେ ତାକୁ କ'ଣ କହିଥାଉ? ଉତ୍ତର, ବରଫ। 10 ନମ୍ବର, ବାଷ୍ପ ଜଳର କେଉଁ ଅବସ୍ଥା ଅଟେ? ଗ୍ୟାସୀୟ ଅବସ୍ଥା। 11 ନମ୍ବର, ଡାକ୍ତରଖାନାରେ ଇସ୍ପାତ ଟାଙ୍କିରେ ଥିବା ଅମ୍ଳଜାନ ଗ୍ୟାସ୍ କେଉଁ ଅବସ୍ଥାରେ ରହିଥାଏ? ତରଳ ଅବସ୍ଥା। 12 ନମ୍ବର, ପଦାର୍ଥ କାହାଦ୍ୱାରା କଠିନରୁ ତରଳ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ? ଉତ୍ତର, ତାପ। ତାପ ପାଇବା ଦ୍ୱାରା କଠିନରୁ ତରଳ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। 13 ନମ୍ବର, ପଦାର୍ଥ କାହାଦ୍ୱାରା ଗ୍ୟାସୀୟରୁ ତରଳରେ ପରିଣତ ହୋଇଥାଏ? ଉତ୍ତର, ଚାପ। 14 ନମ୍ବର, ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନାନ୍ସରୁ ବାହାରୁଥିବା ଲୁହା କେଉଁ ଅବସ୍ଥାରେ ରହିଥାଏ? ତରଳ ଅବସ୍ଥା। 15 ନମ୍ବର, ପଦାର୍ଥ ତା'ର କଠିନରୁ ତରଳ ଅବସ୍ଥାରେ ପରିଣତ ହେବାକୁ କ'ଣ କୁହାଯାଏ? ଗଳନ ପ୍ରକ୍ରିୟା। 16 ନମ୍ବର, ପଦାର୍ଥ ତା'ର ତରଳ ଅବସ୍ଥାରୁ କଠିନ ଅବସ୍ଥାରେ ପରିଣତ ହେବାକୁ କ'ଣ କୁହାଯାଏ? ହିମାୟିତ ବା ଘନୀଭୂତ ପ୍ରକ୍ରିୟା। 17 ନମ୍ବର, ପଦାର୍ଥ ଯେଉଁ ତାପମାତ୍ରାରେ କଠିନରୁ ତରଳରେ ପରିଣତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଉତ୍ତର, ଗଳନାଙ୍କ। 18 ନମ୍ବର, ପଦାର୍ଥ ଯେଉଁ ତାପମାତ୍ରାରେ ତରଳରୁ କଠିନ ଅବସ୍ଥାରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ? ଉତ୍ତର, ହିମାଙ୍କ। 19 ନମ୍ବର, ପଦାର୍ଥ ତା'ର ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହେବାକୁ କ'ଣ କୁହାଯାଏ? ସ୍ଫୁଟନ ପ୍ରକ୍ରିୟା। 20 ନମ୍ବର, ଯେଉଁ ତାପମାତ୍ରାରେ କୌଣସି ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଲାଗେ, ତାହାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ। ଆଜି ପାଇଁ ଏହି ପ୍ରଶ୍ନୋତ୍ତର ପ୍ରକ୍ରିୟା ଏତିକି। ଆଗାମୀ ଅଧ୍ୟାୟରେ ଆମେ ପରବର୍ତ୍ତୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ତୁମ୍ଭେମାନେ ମନ ଦେଇ ଏହାକୁ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।